ଅଭିଭାବକ ବୃନ୍ଦ, ସାଦର ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଏକ କ୍ରିୟାକଳାପ କରି ଦେଖେଇବି। କ୍ରିୟାକଳାପଟି ହେଉଛି ଲୁଣ ଓ ଚିନି ପାଣିରେ ପକାଇବା। ସେଥିପାଇଁ ମୁଁ ଦୁଇଟି କାଚ ଗ୍ଲାସ୍ ନେଇଛି, ଦୁଇଟି ଚାମଚ ନେଇଛି, କିଛି ଲୁଣ ନେଇଛି, କିଛି ଚିନି ନେଇଛି ଏବଂ କିଛି ପାଣି ନେଇଛି। ପ୍ରଥମେ ମୁଁ ଏହି କାଚ ଗ୍ଲାସରେ ପାଣି ଦେଉଛି। ଆପଣମାନେ ଏହି କ୍ରିୟାକଳାପଟିକୁ ଶିଶୁକୁ ଘରେ କରି ଦେଖେଇବେ ଏବଂ ଶିଶୁକୁ ସେହିଭଳି କରିବା ପାଇଁ କହିବେ ଏବଂ ଶିଶୁକୁ କରିବା ସମୟରେ ଆପଣମାନେ ପୂର୍ଣ୍ଣ ସହଯୋଗ କରିବେ। ମୁଁ ଏହି କାଚ ଗ୍ଲାସରେ ପାଣି ନେଇଛି। ପ୍ରଥମେ ମୁଁ ଲୁଣକୁ, କିଛି ଲୁଣ ମୁଁ ନେଇ ଏହି ପାଣିରେ ଦେଉଛି। ତାପରେ ମୁଁ ଏହି ପାଣିରେ ଲୁଣକୁ ଦେଇ ତାକୁ ମୁଁ ଘାଣ୍ଟୁଛି। ଏଇଭଳି ଭାବେ ଆପଣମାନେ ଶିଶୁକୁ କରି ଦେଖେଇବେ ଏବଂ ଶିଶୁକୁ କରିବା ସମୟରେ ପୂର୍ଣ୍ଣ ସହଯୋଗ କରିବେ। ଏବେ କିଛି ସମୟ ଘାଣ୍ଟିବା ପରେ ଲୁଣ ସବୁ ପାଣିରେ ମିଶିଯାଇଛି। ଏବେ ଏହି ଲୁଣ ପାଣିରେ ମିଶିଯାଇଛି। ଠିକ୍ ସେହିଭଳି ମୁଁ ଆଉ ଏକ ଗ୍ଲାସରେ ପାଣି ନେଇଛି। ଏଥିରେ ମୁଁ ଏବେ କିଛି ଚିନି ନେଉଛି। କିଛି ଚିନି ନେଇ ମୁଁ ଏଥିରେ ଏଇ ପାଣିରେ ପକାଉଛି। ତାପରେ ଠିକ୍ ସେହିଭଳି ଏହି ପାଣିରେ ଚିନି ପକାଇ ତାକୁ ମଧ୍ୟ ମୁଁ ଘାଣ୍ଟୁଛି। ଏଇଭଳି ଭାବରେ ସାରିଲା ପରେ ଏବେ ଚିନି ପାଣିରେ ମିଶିଯାଇଛି। ଠିକ୍ ଏହିପରି ଆପଣମାନେ ଏହି କ୍ରିୟାକଳାପଟିକୁ କରିବେ, ଶିଶୁକୁ ଦେଖେଇବେ ଏବଂ ଶିଶୁକୁ କ୍ରିୟାକଳାପ କରିବା ସମୟରେ ପୂର୍ଣ୍ଣ ସହଯୋଗ କରିବେ। ଏହି କ୍ରିୟାକଳାପ ଦ୍ୱାରା ଶିଶୁ ନିଜେ ଲୁଣ ଓ ଚିନିକୁ ପାଣିରେ ମିଶାଇ ସେ ନିଜେ ପରୀକ୍ଷା କରିବ ଏବଂ ତାକୁ ସେ ନିଜେ ପରୀକ୍ଷା କରି ଜାଣିବ ଯେ ଲୁଣ ଓ ଚିନି ପାଣିରେ ମିଶିଯାଏ। ନମସ୍କାର।